Viewers, good morning all. And ଆଜି ତ ମାନେ ରବିବାର, ମାନେ ସରି, ଗୁରୁବାର। ମାନେ ଆକ୍ଚୁଆଲି ମୋତେ ଯେତେବେଳେ ଇଏ ଫିଲ୍ ହୁଏ, ଗୁରୁବାରଟା ମୁଁ ରବିବାର କହିଦିଏ, ରବିବାରଟା ଗୁରୁବାର କହିଦିଏ। ଆଉ ଭୁବନେଶ୍ୱରରେ ତ ମାହୋଲ ବହୁତ ବହୁତ ଗରମ ଅଛି, ଓକେ। ତ ତାକୁ ନେଇକି ତ ବହୁତ ସାରା ଜିନିଷ। ଆଉ ରଜ ସପିଂ କଥା ଆଜି କହିବାର ଥିଲା କି କେଉଁ କଥା କହିବାର ଥିଲା? ରଜ ସପିଂ କଥା ହିଁ କହିବାର ଥିଲା। ତ ରଜରେ କିଏ କ'ଣ ସବୁ କିଣାକିଣି ତ ସବୁ ବହୁତ ସାରା କରିସାରିଲେଣି। କାଲି ଗାଁରୁ ବି କଲ୍ ଆସିଥିଲା, ଘରୁ ବି କଲ୍ ଆସିଥିଲା କି ରଜରେ ନୂଆ ଡ୍ରେସ୍ ପାଇଁ, ନୂଆ ଇଏ ପାଇଁ। ତ ମୋତେ କହିଲେ କି କିଣିଦେବ ଟିକେ। ମୁଁ କହିଲି ହଉ ଠିକ୍ ଅଛି, କିଣିଦେବି। ଆଜି ଯିବାର ଅଛି ଇଭିନିଂରେ କିଣିବା ପାଇଁ। ଆଉ ମର୍ଣ୍ଣିଂରୁ ମାନେ ମୁଁ କ'ଣ କରେ, ମୋର ସଦାବେଳେ ଟାଇମ୍ ତ ଫାଷ୍ଟ କୁହାଯାଏ, ଟାଇମ୍ ମିଳେନି। ଓକେ, ତାପରେ ଯେଉଁ ଏନଭାରମେଣ୍ଟରେ ମୁଁ ଅଛି, ସେ ଏନଭାରମେଣ୍ଟରେ ଡେଲି ଭିଡ଼ିଓ କରିହେବନି। ଆଉ ଏକା ଅଛୁ ଚଳିବ, ବଟ୍ ଯେହେତୁ ମୋ ଫ୍ରେଣ୍ଡମାନଙ୍କ ସହିତ ଅଛି, ତ ଏନି ଟାଇମ୍ ଭିଡ଼ିଓ କାହାକୁ ଜଣେଇବାକୁ ମୋତେ ପସନ୍ଦ ନୁହଁ କି ମୁଁ ଭିଡ଼ିଓ କରୁଛି, ମୁଁ ଇଏ କରୁଛି, ଆଉ ଏଇଟା ଇଏ ମୋତେ ଜଣେଇବାକୁ ପସନ୍ଦ ନୁହଁ ନା କିଛି। ତ ସେଥିପାଇଁ ମୁଁ ଯେତେ ବି ଟ୍ରାଏ କରେ କି ଯେତେ ହୁଏ ମୁଁ ମୋର ଏକା ହିଁ ଭିଡ଼ିଓ କରେ ଆଉ ଏକା ହିଁ ମାନେ ନିଜେ ନିଜକୁ ସଦାବେଳେ ଟାଇମ୍ ଦିଏ। ଓକେ, ତ ମୁଁ ଗୋଟେ କାହାକୁ କହୁଥିବି, କିଏ ମୋତେ କହୁଥିବ, କିଏ ଗୋଟେ ଏମିତି କମେଣ୍ଟ ପାସ୍ କରୁଥିବ, ମୋତେ ସେସବୁ ବିଲକୁଲ ଯେଉଁଟାକି ମୋତେ ଡିମୋଟିଭେଟ୍ କରେ ମୋ ଭିଡ଼ିଓ କରିବାରେ। ତ ମୋଷ୍ଟଲି ମୁଁ ଯଦି କହିଲି କି ମାନେ କାଲି ସେମିତି ମାନେ ଆସିଲା ପରେ ରୁମ୍କୁ ମୁଁ ଚାହିଁଥିଲି ଭିଡ଼ିଓ କରିବି ବୋଲି। ଓକେ, ତ ଭିଡ଼ିଓ କରିବି ବୋଲି ଗଲାବେଳକୁ ତ ଏ ଡ୍ରେସ୍, ମାନେ ଡ୍ରେସ୍ ଇଏ ସିଏ, ମାନେ ଗରମ ହେଉଛି ଫାଷ୍ଟ କଥା ବହୁତ, ତାପରେ ସ୍ୱେଟିଂ ଫେଟିଂ ହେଇକି ଆଉ ମାନେ ଗଲାବେଳକୁ ମୁଁ ଭିଡ଼ିଓ ବି କିଛି କରେନି, ସେ ରିଲ୍ସ ହଉ କି ଇଏ ହଉ, ମୁଁ କିଛି କରିପାରେନି ଆକ୍ଚୁଆଲି। ତ ତାପରେ ମୁଁ ମାନେ ଯେତେବେଳେ ରୁମ୍କୁ ଗଲି, ସେତେବେଳେ ଅଲଗା ଅଲଗା ପିଲା ବି ଆଭେଲେବଲ୍ ଥିଲେ, ପ୍ରେଜେଣ୍ଟ ଥିଲେ ସମସ୍ତେ। ତ ସେ ପିଲାଙ୍କୁ ଟାଇମ୍ ଦେବ କି ଆମେ ମୋ ନିଜକୁ ଟାଇମ୍ ଦେବ। ତାପରେ ମୁଁ ଆଜି ତରତର ବହୁତ ବାହାରିଛି, ଆଉ ଯେମିତିକି ଓକେ, ତ ମୋତେ ଯଦି ସବୁ ମୁଁ କଭର୍ ଅପ୍ କରୁଛି, ଖାଇବାଠୁ, ପିଇବାଠୁ, କନଭରସେସନ୍ଠୁ ଷ୍ଟାର୍ଟ କରି, କଲ୍ଠୁ ଷ୍ଟାର୍ଟ କରିକି, ଡାଟା ଇଏ ସିଏ ଏଡ଼ିଟ୍ କାମ କରିବା କଥା ନୁହଁ, ସରି। କିନ୍ତୁ ଯେହେତୁ ସବୁଗୁଡ଼ା କରୁଛି, ମୁଁ ନିଜେ ନିଜକୁ ମାନେ ଏତେ ବି ହ୍ୟାଣ୍ଡେଲ୍ କରିହେଉନି। ବହୁତ ଟ୍ରାଏ କରିଛି କି ନିଜକୁ ଟାଇମ୍ ଦେବି, ଟାଇମ୍ ଦେବି, ବଟ୍ ଟାଇମ୍ ବହୁତ କମ୍ ରହୁଛି। ଆଉ ଭୁବନେଶ୍ୱରରେ, ଭୁବନେଶ୍ୱର କଥା ନୁହଁ, ଯୁଆଡ଼େ ବି ଗଲେ ମୋତେ ଟାଇମ୍ ହିଁ ଏଠି ସବୁ ମାନେ कबाब में हड्डी बनने का आदत है इन लोगों को, तो इसीलिए हमेशा ये कबाब में हड्डी बनना चाहते हैं। जैसे कि ମୁଁ ଏବେ ଭିଡ଼ିଓ କରୁଛି, ଓକେ, ତ କେଉଁଠି ବି ମୁଁ ଯେଉଁଠି ବି ଥାଏ, ସେଠି କେହି ନା କେହି, କେହି ନା କେହି ଆସିକି ରହିଯିବେ। ସେ ଜେଲସି କରିକି ହଉ କି ଫ୍ରେଣ୍ଡ ସର୍କଲ୍ ମାନେ ଫ୍ରେଣ୍ଡସିପ୍ କରିକି ହଉ କି ମୋ ସହିତ ଘୃଣା କରିକି ହଉ, ମାନେ ଅଲୱେଜ୍ ସେ ମାନେ ଏଇ ଏକ୍ସପିରିଏନ୍ସଟା ମୁଁ କହୁଛି, ଆଜି କହୁଛି, ଆଜି ଏଇ ଉପରେ ହିଁ ଭିଡ଼ିଓ। ମୁଁ ଗୋଟେ ଇଏ କି ମାନେ ମୋର ବି ବହୁତ ସାରା ଡିଷ୍ଟର୍ବାନ୍ସ ହୁଏ ଲୋକମାନେ ଯାହାଙ୍କ ସହିତ ବି, ବହୁତ ଲୋକଙ୍କ ସହିତ ମୋର ଅଲରେଡ଼ି ଡିଷ୍ଟର୍ବାନ୍ସ, ବହୁତ ଲୋକଙ୍କ ସହିତ ଅଲରେଡ଼ି ଫ୍ରେଣ୍ଡସିପ୍ ବହୁତ କମ୍ ହୁଏ, କିନ୍ତୁ ଯେତିକି ବି କରେ ପୁରା ହାର୍ଟଲି କରେ। ବହୁତ ଲୋକଙ୍କ ସହିତ ମାନେ କ୍ଲୋଜନେସ୍, ବହୁତ ଲୋକଙ୍କ ସହିତ ମାନେ ସବୁ ଟୋଟାଲି ଉପରେ ସବୁ ମିକ୍ସ। ଓକେ, ଲାଇଫ୍ ଯେଉଁଟାକି ଅଛି ଆମର, ଯେମିତି ଗୋଟେ ଆଇଟମ୍ ଖାଇଲେ କି ଗୋଟେ ଲୁଣ ଜିନିଷ କି ଲଙ୍କା ଜିନିଷ ଖାଇଲେ ଭଲ ଲାଗେନି, ଭେରାଇଟିଜ୍ ଭେରାଇଟି ଖାଇବାକୁ ଭଲ ଲାଗେ। ସେମିତି ମୋ ଲାଇଫ୍ କି ମୁଁ ଭେରାଇଟି ଭେରାଇଟି ଲୋକଙ୍କ ସହିତ ମିଶୁଛି, ଭେରାଇଟି ଭେରାଇଟିରେ ବି କ୍ଲୋଜନେସ୍ କାଇଣ୍ଡ ଅଫ୍ ତାଙ୍କର ଭେରାଇଟିସ୍ ଅଛି। ଓକେ, ତ ଯେଉଁମାନେ ବି ଚାହିଁବେ କି ମାନେ ସେ ମୋତେ ଯିଏ ଘୃଣା କରୁଛି କି ଯିଏ ବହୁତ ଭଲ ପାଉଛି କି ଯିଏ ମୋତେ ଜେଲସି, ବହୁତ ଜେଲସି ଗର୍ଲସମାନଙ୍କର ଜଲ୍ଦି, ସେ ଯିଏ ଯାହା ବି କରୁ ମାନେ ମୋ ପାଖରେ ହିଁ ଆଭେଲେବଲ୍ ଥିବେ। ଘୃଣା କଲେ ତ ମାନେ ଘୃଣା ଛାଡ଼ନ୍ତୁ, ସେ ଯେଉଁ ଜେଲସି ଯେଉଁଟା ମାନେ ଦେଖିକି ସହିପାରନ୍ତିନି, ଓକେ, ସେ ତ ସଦାବେଳେ ଦେଖିବେ କି ମୋ ଦ୍ୱାରା କ'ଣ ହେଉଛି, ସେ ତାଙ୍କ ଦ୍ୱାରା କରିବାକୁ ଟ୍ରାଏ କରିବେ। ଓକେ, ଆଉ ଫ୍ରେଣ୍ଡସିପ୍ ଅଲୱେଜ୍ ତ ଫ୍ରେଣ୍ଡସିପ୍ ମିଶିକି ତ ରହିବେ। ଆଉ ରହିଲା ଏପଟ ସେପଟ କଥା କହିବା ଲୋକ, କେଉଁଠି କ'ଣ ଟିକିଏ କ୍ଲୁ ଦେଖିବେ, ସେଇଟାକୁ ନେଇକି ସେ ଗପିବେ। ମାନେ ସବୁ ସବୁ ପ୍ରକାର ଲୋକ ମୋ କଣ୍ଟାକ୍ଟରେ। ମାନେ ମୋତେ ଖୁସି ଲାଗୁଛି ଗୋଟେ ଜିନିଷ କି ଗୋଟେ ପିଲା ଦେହରେ ଏତିକି ଇଏ ରହୁଛନ୍ତି, ଆଉ ଯେଉଁଗୁଡ଼ା ପଛରେ ଭିଡ଼ିଓ ଦେଖୁଛନ୍ତି, ତ ଆଗରେ କିଛି କହୁନାହାନ୍ତି, ପଛରେ ବି ଚାଲିଛି ଡିସ୍କସନ୍, ସବୁ ଚାଲିଛି ଗ୍ରୁପ୍ ୱାଇଜ୍ ଡିସ୍କସନ୍, ଲିଙ୍କ୍ ପଠେଇକି। ଓକେ, ତା ଖବର ବି ଆସୁଛି। ତ।
ଡାଇରେକ୍ଟ କିଛି କହୁନାହାନ୍ତି। ମୋର ଗୋଟେ ଫ୍ରେଣ୍ଡ ଡାଇରେକ୍ଟ କମେଣ୍ଟ କରିଛି ମୋତେ ଇଏରେ ସନ୍ତୁର ମମି ବୋଲି। ଓକେ, ତ ସେ ମୋ ଫ୍ରେଣ୍ଡ ଆଉ ସେ ମୋତେ ଡାଇରେକ୍ଟ କରିଦେଲେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କିନ୍ତୁ ଯେଉଁଗୁଡ଼ା ଇନଡାଇରେକ୍ଟ ଅଛନ୍ତି, ପଛରେ ଲିଙ୍କ୍ ୟାକୁ ପଠେଇକି ଗ୍ରୁପ୍ରେ, ହଁ, ତାଙ୍କର ଗୋଟେ ଗ୍ରୁପ୍ ଥାଏ ଅଲରେଡ଼ି, ସେମାନଙ୍କର ବହୁତ ଅଳିଆ, କିନ୍ତୁ ମୋର ଗ୍ରୁପ୍ରେ ନେଇକି ମୋ ଭିଡ଼ିଓ ନେଇକି ସେମାନେ ଗପସପ୍ କରନ୍ତି। ଠିକ୍ ଅଛି, ତାଙ୍କୁ ଖୁସି ଲାଗୁଛି, ତୁମେ ନିଜେ ଖୁସି ଅଛ, ଠାଇ ମାନେ ବେଟର୍। ତ ସେମାନେ ତାପରେ ଏମିତି ସବୁ ପିଲା ମାନେ ଦୁନିଆରେ ଅଛନ୍ତି। ଆଉ ଡାଇରେକ୍ଟ ତ କିଛି କହିପାରିବେନି, କାହିଁକିନା ଡାଇରେକ୍ଟ କହିଲେ କିଛି ନା କିଛି ଶୁଣିବେ, କିଛି ନା କିଛି ହୁଏ ହେବେ। ଡାଇରେକ୍ଟ କିଛି ନୁହଁ, ଇନଡାଇରେକ୍ଟ ସବୁ। ଏଠି ବି ଚାଲିଛି, ଏଠି ବି ଯେଉଁଥିରେ ମୁଁ କରୁଛି, ସେଠି ବି ଇନଡାଇରେକ୍ଟ ଚାଲିଛି। ତ ସବୁ ଜାଗାରେ ଭେରାଇଟି ଭେରାଇଟି। ଓକେ, ତ ମୋତେ ଯେତେବେଳେ ଟାଇମ୍ ହୁଏ, ମୁଁ ଯେତେବେଳେ ଫ୍ରିଲି ପାଏ, ମୁଁ ସେତେବେଳେ ମୋ ଭିଡ଼ିଓ କରିଦିଏ, କାହିଁକିନା ମୋତେ ବି ଦରକାର କି ମୁଁ ଭିଡ଼ିଓ କରିବି କି କ'ଣ, ମୋତେ ବି ଟାଇମ୍ ଦରକାର କି ମାନେ ମୋତେ କ'ଣ ଦରକାର, ମୋତେ କିଛି ନା କିଛି ଟାଇମ୍ ଦରକାର, କିଛି ନା କିଛି ସର୍କଲ୍ ଦରକାର, ଯେଉଁଥିରୁ ମୋତେ ମୋଟିଭେସନ୍ ମିଳିବ, ଯେଉଁଥିରୁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ, ଯେଉଁଥିରେ ମୁଁ ନିଜେ ନିଜକୁ ଖୁସି କରିପାରିବି, ସେମିତି ସୋର୍ସ। ଆଉ ସେମିତି ବହୁତ କମ୍ ଅଛନ୍ତି ମୋ କଣ୍ଟାକ୍ଟରେ, ଯିଏକି ମୋତେ ସେତିକି ଇଏ କରିବେ କି ତୁ ଭିଡ଼ିଓ କର, ଆମେ ତୋ ସହିତ ଅଛୁ। ଓକେ, ତ ଆଜି ପାଇଁ ତ ମାନେ ସେମିତି ଦୁନିଆରେ ବହୁତ ସାରା ବହୁତ ସାରା ବେକାର ଲୋକ ବୁଲୁଛନ୍ତି, ବେକାର ଥିଙ୍କିଙ୍ଗର ବି ଅଛନ୍ତି। ମାନେ କାହା ସହିତ କଥା ହେଲେ ବି ତାଙ୍କର ପ୍ରୋବ୍ଲେମ୍, କାହା ସହିତ ବୁଲିଲେ ବି ତାଙ୍କର ପ୍ରୋବ୍ଲେମ୍, କାହା ସହିତ ଖାଇଲେ ବି ତାଙ୍କର ପ୍ରୋବ୍ଲେମ୍। ଭାଇ, ତୁମ ପ୍ରୋବ୍ଲେମ୍ଟା କ'ଣ ଆକ୍ଚୁଆଲି? ତୁମ ପ୍ରୋବ୍ଲେମ୍ଟା ତୁମ ନେଚର୍ ନା ପ୍ରୋବ୍ଲେମ୍ଟା ତୁମ ହବିଟ୍ ନା ମାନେ କ'ଣ? ମାନେ ମୁଁ ତ ବେଳେବେଳେ ଜାଣିପାରେନି। ସେ ଯାହା ବି ହଉ, ତାଙ୍କର ତୁମ ନେଚର୍କୁ ତୁମ ପାଖରେ ରଖ ନା, ଥୋଡ଼ି ନା ଏମିତି ବେକାର କଥାବାର୍ତ୍ତା, ବେକାର କଥାବାର୍ତ୍ତା, କାହାକୁ ନେଇକି ବେକାର କଥାବାର୍ତ୍ତା, ଏସବୁ କରିବାଟା ବନ୍ଦ କର ନା। ଓକେ, ମୁଁ ଭାଇ ରିଲ୍ସ କରିପାରୁନି, ଭିଡ଼ିଓ କରିପାରୁନି, କିଛି କରିପାରୁନି। ତ ଲାଇକ୍ ମାନେ ମୋର ୟୁଟ୍ୟୁବରେ ଡେଲି ଡେଲି ଭିଡ଼ିଓ ପକାଇବାର ଅଛି, ପକାଇବାର ଅଛି, ମୁଁ ଯେତେ ଚାହିଁବି ପକାଇ ପାରୁନି। ଆଉ ମୋତେ ଯେଉଁଥିପାଇଁ ଇଏ ଲାଗେ କି କାହିଁକି, ମାନେ ଯେତେବେଳେ ମୁଁ ତରତରରେ ଭିଡ଼ିଓ କରୁଥିବି, କେତେବେଳେ ଟାଇମ୍ ନଥିବ ଭିଡ଼ିଓ କରୁଥିବି, କେତେବେଳେ ଜଲ୍ଦି କରୁଥିବି, କେତେବେଳେ କିଏ ଆସିବେ ହେରି ବୋଲି ଭିଡ଼ିଓ କରୁଥିବି ନୁହଁ। ଭିଡ଼ିଓ ଯେହେତୁ ଗୋଟେ ମାନେ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି ମୋର, ଯାହା ବି କର ଭିଡ଼ିଓ କରିବି, ଖାଇବ ପିଇବ। ଆଉ ହଁ, ରିସେଣ୍ଟ ମୁଁ ଗୋଟେ ଦେଖୁଥିଲି, କ'ଣ ହେଇଛି ମାନେ ଏଇ ରିସେଣ୍ଟଲି ଆମର ଆନ୍ଧ୍ରପ୍ରଦେଶ, I think, ସେଟା ଆକୁରେଟ୍ ମନେ ନାହିଁ। ଆଉ ସିଏ ହଁ, ସେ is ମାନେ ଗୋଟେ ଲେଡ଼ିଜ୍ ଥିଲେ, ସେ ବ୍ଲଗର୍, ଆଉ ତାଙ୍କର ଭେରାଇଟିସ୍ ଅଫ୍ କଲେକ୍ସନ୍ ଥିଲା, ଯେଉଁଥିରେ କି ଗୋଲ୍ଡ ଜୁଏଲାରୀର। ତ ଗୋଲ୍ଡ ଜୁଏଲାରୀର ଥିଲା। ତ ତାଙ୍କର କ'ଣ ହେଲା କି ସେ ଭିଡ଼ିଓ ଡେଲି ଡେଲି ଭିଡ଼ିଓ କରନ୍ତି। ଦେନ୍ ଏଇ ଯେଉଁ ଭିଡ଼ିଓଟା କରିଛନ୍ତି, ସେଥିରେ ତାଙ୍କର ଭ୍ୟୁଜ୍ ଯାଏ, ଭ୍ୟୁଜ୍ ପାଇଁ କରନ୍ତି। ତ ଭ୍ୟୁଜ୍ ପରେ ତା ନେକ୍ସଟ ଇୟର୍ରେ ତାଙ୍କର ସବୁ ଚୋରି ହେଇଯାଇଛି, ଯେମିତିକି ମାନେ ସେଇ ଯେଉଁ ଜିନିଷ, ମାନେ ଜିନିଷ ସବୁ ସେଟା ଚୋରି ହେଇଯାଇଛି ନେକ୍ସଟ ଡେ। କେମିତି କ'ଣ ହେଇକି ତ ସେଇ ଜିନିଷଟାକୁ ମାନେ ସୋସିଆଲ୍ ମିଡ଼ିଆରେ ବହୁତ ଭାଇରାଲ୍ ଚାଲିଛି କି ଏମିତି ସବୁ ହେଇଛି ବୋଲି। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଇଏ କରିବି। ତ ଏଇ ବିଷୟ ଟିକେ ଟିକେ, ହଁ, ତ ଚୋରି ହେଇଯାଇଛି। ଚୋରି ହେଲା ପରେ ସେଇଗୁଡ଼ାକୁ ନେଇକି ସୋସିଆଲ୍ ମିଡ଼ିଆରେ ବହୁତ ଭାଇରାଲ୍ ଚାଲିଛି। ଛାଡ଼ନ୍ତୁ, ଯେଉଁମାନେ ବି କରୁଛନ୍ତି ଏମିତି ବ୍ଲଗ୍ ବଗେରା କି ଘର ଭିତରେ କି ଘରର ସବୁ ଜିନିଷ ଦେଖୁଛନ୍ତି, ଏଇଟା ବିଲକୁଲ କରନ୍ତୁନି। କିଛି କୁହ କି କିଛି ଏଜୁକେସନାଲ୍ ଇଭେଣ୍ଟ କିଛି ଇଏକୁ ନେଇକି, ବଟ୍ ଏମିତି କିଛି କରନି ଯେଉଁଟାକି ତୁମର ହିଁ ଲସେସ୍ ହେବ। ଓକେ, ତ ମୋର ତ ଏତିକି ଭିଡ଼ିଓ ଥିଲା। ମୋର ବି ଆଉ ଟିକେ କ'ଣ ଅଛି, ଗୋଟେ ଦିନ, ସେଇଟା ମୁଁ ପରେ କରିବି। ଟିକେ ଏଇନା କାମ ଅଛି, ତ କାମ ସାରିଦିଏ ଆଗ। ଓକେ, ତ ଏମିତି ସବୁ ହେଉଛି। ଯେଉଁମାନେ ବି କରୁଛନ୍ତି, ଯେଉଁମାନେ ଏମିତି ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ପକାଉଛନ୍ତି କି ରୁମ୍ ବେସିସ୍ କି ପର୍ସନାଲ୍ ଡିଟେଲ୍ସ, ସେସବୁ ସେୟାର କରନ୍ତୁନି ବିଶେଷ କରିକି, କାହିଁକିନା ଜାଗା ଫାଷ୍ଟ ତ ଏମିତି। ତାପରେ ବି ଯଦି ଆପଣ ପକାଉଛନ୍ତି, ଯିଏ ବି ଆପଣଙ୍କ ବ୍ଲଗ୍ସ ବଗେରା ଦେଖୁଥିବେ, ତ ସେମାନେ ବି ଇଏ। ଆଉ ଚୋରଙ୍କର ନଜର କି ଖରାପ ଲୋକଙ୍କ ନଜର ସଦାବେଳେ ଖରାପ ହିଁ ହେଇଥାଏ। ତ it's carefully. Okay, time ended. ମୋର ବି ବହୁତ ସାରା କାମ ବି ଡେଲି ରୁଟିନ୍ ଭିତରେ, ରେସ୍ପନ୍ସିବିଲିଟି, କାମ, ୱାର୍କ ସବୁ ଭିତରେ। ଓକେ, ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେୟାରଫୁଲି ରୁହନ୍ତୁ, ଭଲସେ ରୁହନ୍ତୁ। ଖରା ବି ବହୁତ ଆଉ ପାଣି ସଫିସିଏଣ୍ଟ, ଲାଇଟ୍ ଓ ଲାଇଟ୍ ଟିକେ। ଓକେ, ତ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରନ୍ତୁ ଆଉ ବାସ୍, ଦିନଟା ଭଲସେ ଯାଉ। କିଛି ବି ନୂଆ କ୍ରିଏଟିଭ୍ ଆଇଡ଼ିଆ, ନୂଆ ନୂଆ କିଛି ଚିନ୍ତାଧାରା, ନୂଆ କିଛି କ୍ରିଏଟିଭ୍ ସେଇଠି ଆଇଡ଼ିଆରେ ନେଇକି। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, take care. And ଯେଉଁମାନେ ବି, ଆଉ ଥରେ ବି କହିଦେବି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ thank you, thank you so much.